ଆଜି ଆମ ପାଖରେ ଅଛନ୍ତି ଉଷାରାଣୀ ମାଉସୀ। ସେ ତାଙ୍କ କହିବା କଥା ଯେ ସେ ଆମକୁ କିଛି ଗୋଟେ ନୂଆ ଟାଇପର ଶାଗର ଘାଣ୍ଟ କରି ଦେଖେଇବେ। ଶାଗ ଖରଡ଼ାଟା ଆମେ ଓଡ଼ିଶାରେ ବହୁତ ଜାଗାରେ ଶୁଣିଛୁ ଆଉ ଖାଇଛୁ ବି, କିନ୍ତୁ ମାଉସୀଙ୍କ କହିବା କଥା ମାଉସୀ ଆଜି କରି ଦେଖେଇବେ ଶାଗର ଘାଣ୍ଟ। ତାର ମାଉସୀ କ'ଣ ଅଲଗା ଜିନିଷ ଆପଣ କରିବେ ଶାଗରେ?
ଆଉ ଆଗ ପଡ଼ିବ ଏଇ ଯେଉଁ ଦେଶୀ ଆଳୁ, ଆଉ ସାରୁ, ଆଉ ଗୋଲା ଆଳୁ, ଆଉ ବନ୍ତଳ କଦଳୀ, ବଡ଼ି, ଶାଗ, ଆଉ ନଡ଼ିଆ, ଆଉ ଚାଉଳ ବଟା, ଆଉ ପାନମଧୁରୀ ବଟା, ଲୁଣ, ଜିରା, ଆଉ ଲଙ୍କା, ତେଜପତ୍ର
ହୁଁ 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 ହଁ। ତ ଯେତେ ଜିନିଷ ଆପଣ କହିଲେ ଏ ସବୁଯାକ ଜିନିଷ ଗୋଟେ ଘାଣ୍ଟରେ ଆପଣ କରିକି ଆମକୁ ଖୋଇଦେବେ।
ପଡ଼ିବ।
ତ ସେଥିପାଇଁ ଆମେ ଯୋଉ ଯୋଉ ଜିନିଷ ନେଇଛନ୍ତି, ଯେମିତି ମୁଁ ଆପଣଙ୍କୁ କହିଲି ଶାଗର ଖରଡ଼ା ଆଉ ଶାଗର ଘାଣ୍ଟ ଭିତରେ ଆପଣ ଫରକ ତ ତାର ଇନଗ୍ରିଡ଼ିଏଣ୍ଟସ୍ ନିହାତି ଜାଣିପାରୁଥିବେ। ଚାଲ ଆରମ୍ଭ କରିବା ତାହେଲେ। ତ ଚାଲନ୍ତୁ କ'ଣ ଆଗ କରିବା? ପନିର। ତ ବର୍ତ୍ତମାନ ଆଗ ପରିବା କାଟିବା।
ହଁ, ପାଣି ଦେଇ ଦେଇକି ପରିବା କାଟିବା।
ତ ବର୍ତ୍ତମାନ ଆଗ କଦଳୀ କାଟିବା।
କଦଳୀ କଟା ହେବ।
କଦଳୀ ହେଲା କିମ୍ବା ଆମର ଆଳୁ ହେଲା, ଏସବୁ ଆପେଲ ବି, ଏସବୁ ଜିନିଷ କାଟିକି ପାଣିରେ ପକାଯାଏ, କାହିଁକି ନା ନହେଲେ କଳା ପଡ଼ିଯିବ ଏଇଟା।
ହଁ। ହଁ। କଳା ପଡ଼ିଯିବ।
ଆଚ୍ଛା
ସାରୁରେ ଟିକେ ଲୁଣ ପକେଇବେ।
ଆଚ୍ଛା, ଲୁଣ ପକାଇଲେ ସାରୁଟା ଜଲ୍ଦି କଳା ପଡ଼ିବ ନାହିଁ,
ନା, କୁଣ୍ଡେଇ ହେବନି।
କୁଣ୍ଡେଇ ବି ହବନି। ଯୋଉ ଗୋଟେ ବଢ଼ିଆ ଜିନିଷ ମାଉସୀ ଆମକୁ କହିଲେ, ସାରୁ ଯେତେବେଳେ ଆପଣ ସାରୁର କିଛି ଜିନିଷ କରିବେ ସେଥିରେ ଟିକେ ଲୁଣ ପକେଇକି ତାକୁ କାଟିବେ, ଯେମିତି ହେଲେ ସାରୁର ଯୋଉ କହନ୍ତି ଟିକେ ଇନଫେକ୍ସନ ହୁଏ, ଟିକେ ଯୋଉମାନଙ୍କର ଆଲର୍ଜି ଅଛି ଯେ କୁଣ୍ଡେଇ ହବା, ସେଇଟା ବିଲକୁଲ ହବ ନାହିଁ ଏଥିରେ।
କାଟିବେ। ହଁ, ହବନି ନା।
ଆଚ୍ଛା, ସାରୁ ବର୍ତ୍ତମାନ ଆମେ ତାକୁ ବଢ଼ିଆ କରି କାଟିଦବା। ହବିଷ ର ଆଜି ଆମେ ହବିଷ ଚୁଲି ପାଖରେ ବସିଛନ୍ତି।
ବସିଛି।
ଯେମିତି ଆପଣ କହନ୍ତି ହବିଷ ଚୁଲି ଗୋଟେ ତିଆରି କରାଯାଇଛି, ଏଇଥିରେ ଆପଣଙ୍କର ସବୁ ପ୍ରକାର ଖାଇବା ତିଆରି କରାହୁଏ ହବିଷ ମାସ ଯାକ।
ହଁ। ହଁ, ଚାଖ।
ତ ସେଥିରେ ଆପଣ ନର୍ମାଲି ସହର ମାନଙ୍କରେ ଉଠା ଚୁଲି ବ୍ୟବହାର କରାଯାଏ, କିନ୍ତୁ ଯେହେତୁ ଆମେ ଯୋଉ ନୂଆ ମଠରେ ଆମେ ବସିଛନ୍ତି, ଯେହେତୁ ମଠ ଜାଗା, ଆପଣ ଗୋଟେ ପରମାନେଣ୍ଟ ଚୁଲି ତା ପାଇଁ ତିଆରି କରିଦେଇଛନ୍ତି।
ହଁ। ହଁ, ତିଆରି କରିଛନ୍ତି। ହଁ।
ତ ଏତେ ଜାଗା ମୁଁ ବୁଲିକି ଆସିଲି, ଆଉ ମୁଁ ଯେତେ ଜାଗାରେ ବି ଖାଇଛି, ସବୁ ଜିନିଷର ଟେଷ୍ଟ କାର୍ତ୍ତିକ ମାସ ଖାଇବା ଟେଷ୍ଟ ବହୁତ ବାହାରେ। ତ ଘାଣ୍ଟ ଯୋଉ ଗୋଟେ ଶବ୍ଦ ଘାଣ୍ଟ, ଘାଣ୍ଟ ହଉଛି ଗୋଟେ ଏମିତିଆ ଶବ୍ଦ ଯୋଉଥିରେ ଆପଣଙ୍କୁ ସବୁ ପ୍ରକାରର ଜିନିଷ, ଓଡ଼ିଆ କଲଚରରେ ଘାଣ୍ଟ କହନ୍ତି, ୱେଷ୍ଟବେଙ୍ଗଲରେ ଘଣ୍ଟ କୁହାଯାଏ ତାକୁ। ତ ସେଥିରେ କ'ଣ ହୁଏ ନା ସବୁ ପ୍ରକାରର ଭେଜିଟେବୁଲ ଆଡ୍ କରି ଗୋଟେ କରି ତିଆରି କରାଯାଏ ବା ଗୋଟେ ତରକାରୀ ତିଆରି କରାଯାଏ। ଏଇଥିପାଇଁ ସେଥିରେ ସବୁ ଜିନିଷ ପକାଯାଏ, କାରଣ ନର୍ମାଲ ଘରମାନଙ୍କରେ ସବୁ ଜିନିଷ ଆମେ ଏକା ସାଙ୍ଗେ ଖାଇବାକୁ ପାଆନ୍ତିନି। ସେଥିପାଇଁ ଗୋଟେ ଓଡ଼ିଆର ବହୁତ ପୁରୁଣା ଟ୍ରାଡିସନ ଯେ ଆମେ ପରିବା ପକେଇକି ଘାଣ୍ଟଟା ତିଆରି କରିବା, କାରଣ ସେ ଯୋଉ ଘାଣ୍ଟରେ ଯୋଉ ଡଙ୍କିଟା ବୁଲେ ବାରମ୍ବାର ଚାରିଆଡ଼େ ବାଜେ, ଘଣ୍ଟରୁ ଘାଣ୍ଟର ଶବ୍ଦଟା ବାହାରିଛି।
କରିବା। ଟେଷ୍ଟ ଆସେ। ଟେଷ୍ଟ ଆସେ।
ଆଚ୍ଛା, ତ ବର୍ତ୍ତମାନ ଆମର ପକେଇବା।
ପକେଇବା।
ତ ସବୁ ପରିବା ଯେତିକି ପରିବା ସିଝିବା ପାଇଁ ଅଧିକ ସମୟ ଲାଗିବ ତାକୁ ଆମେ ଆଗ ପକେଇଦବା।
ନା, କମ୍ ସମୟ। ହଁ।
ଯେମିତିକି ଆଳୁ ପକେଇଲେ ଆଉ ସାରୁ ପକେଇଲେ।
ହଁ, ସେଟା ଟିକେ ସିଝିବ। ହଁ।
ବର୍ତ୍ତମାନ ଆମର 10 ମିନିଟ୍ ହେଇଗଲାଣି।
ହଁ, ଏ ଲୁଣ ପଡ଼ିବ, ବଡ଼ି ପଡ଼ିବ।
ଏବେ ସେଥିରେ କ'ଣ ପକେଇବା? ଲୁଣ ପକେଇବା, ବଡ଼ି ପକେଇବା। ଆଚ୍ଛା, ଠିକ। ଗୋଟେ ଜିନିଷ ମାନେ ମୁଁ ସଦାବେଳେ ଏଇ ଡାଉଟ୍ ରହେ ଯେ ଇଭିନ୍ ମୁଁ ବି ଯେତେବେଳେ କାମ କରେ ଲୁଣ କମ୍ ବେଶୀର ଡର ଥାଏ ମନରେ, ମାନେ ଯାହା କହନ୍ତି ଆକ୍ଚୁଆଲି ରିଏଲ୍ ଏକ୍ସପିରିଏନ୍ସ
ସମସ୍ତଙ୍କର ଏଠି ଡର ଥାଏ, ଯିଏ ରୋଷେଇ କରିବି ତାଙ୍କର ବି ଡର ଥାଏ, କାହିଁକି ନା କାଳେ ଲୁଣ ହେଇଯିବ କି
ଡର ଥାଏ, କାଳେ ଅଧିକା ଲୁଣ ହେଇଯିବ, କାରଣ ଲୁଣ ହେଲେ ବାହାର କରିପାରିବେନି।
ଖାଇପାରିବେନି।
କିନ୍ତୁ ଆପଣଙ୍କ ଏକ୍ସପିରିଏନ୍ସ ଏତେ ଆପଣ ଆରାମରେ ପକେଇ ଦେଇ ପାରୁଛନ୍ତି। ଆଚ୍ଛା, ବର୍ତ୍ତମାନ ତ ଘୋଡ଼େଇ ଦେବା ନା କ'ଣ?
ହଁ, ଗୋଡ଼େଇ
ଆଚ୍ଛା, ଏବେ ତା ଭିତରେ ଆମେ କ'ଣ କରିବା?
ଶାଗ କାଟିକି ଶାଗ ପକେଇବା।
ଶାଗ କାଟି ଶାଗ ପକେଇଦେବା। ତ ବର୍ତ୍ତମାନ ଶାଗ କଟା ହବ। ଶାଗ କାଟିବାର ଯୋଉ ଶୈଳୀ, ମାନେ ଯୋଉ ଜିନିଷଟା ଯୋଉ ଆପଣ ପନିକିରେ କାଟୁଛନ୍ତି, ଏଇଟା ସମସ୍ତେ କାଟି ପାରନ୍ତିନି ଏମିତି।
ହୁଁ। ହୁଁ।
ଆଉ ମାଉସୀ ଆଉ ଗୋଟେ ଜିନିଷ ମୁଁ ଶୁଣିଛି, ଚଣା ଶାଗ କାଟିବା ବି ଗୋଟେ କଳା, ସେଇଟା ସମସ୍ତେ କାଟି ପାରନ୍ତିନି, ପୁରା ଛୋଟ।
ସିଏ ନା, ଛୋଟ ଛୋଟ ଶାଗ। ତାପରେ ସଜନା ଶାଗ କେତେ କାଟି ପାରନ୍ତିନି।
ହଁ, ତ ବର୍ତ୍ତମାନ ଇଏ ନର୍ମାଲି ଯେମିତି ଶାଗ କଟା ହବ, ଶାଗ କାଟିଦେଲେ ଆମେ ସେମିତି ଶାଗକୁ ଭଲ କି ଧୋଇ କାଟିବା।
ଧୋଇକି କାଟିବା।
ଆଚ୍ଛା
ହେଇଗଲା, ଶାଗଟାକୁ ପକେଇବା।
ଆଚ୍ଛା, ବର୍ତ୍ତମାନ ତା ଭିତରେ ଶାଗ ପକେଇବା, କାଟିକି ଭଲ ମିଶେଇଦେବା।
ହୁଁ।
ଯେ ବର୍ତ୍ତମାନ ଶାଗ ଘାଣ୍ଟରେ ଆମେ ଯେମିତି ଭେଜିଟେବଲ୍ସ ପକେଇଥିଲେ, ଭେଜିଟେବଲ୍ ଅଧା ସିଝିଲା ଭିତରେ ଆମେ ଶାଗଟାକୁ ତା ଦେହରେ ପକେଇଲେ, ପକେଇକି କିଛି ସମୟ ଫୁଟେଇବା।
ପକେଇଲା। ଫୁଟେଇ ଶାଗଟା ସିଝିବ।
ଆଚ୍ଛା,
ଶାଗ ସିଝି ସାରିଲା ପରେ ଓହ୍ଲିଆ ହେଲେ ଛୁଙ୍କ ଦିଆହେବ।
ଆମର କାର୍ତ୍ତିକ ପୁରାଣରେ ଅଛି କେତେ ପ୍ରକାର ଶାଗ ଆମେ ଖାଆନ୍ତିନି, ତ ସେଇ ଭିତରୁ ଗୋଟେ ଶାଗର ନାଁ କହିପାରିବେ?
କେବଳ କୋଶଳା ଶାଗ ଖାଇବେ, ଆଉ କୌଣସି ଶାଗ ଖାଇବେନି ନା।
ଆଉ କୌଣସି ଶାଗ ଖାଇପାରିବାନି। ଆଚ୍ଛା
ଅଗସ୍ତି ଶାଗ ଖାଇବେ, କୋଶଳା ଶାଗ ଖାଇବେ, ଆଉ କୌଣସି ଶାଗ ଖାଇବେନି ନା।
ଆଚ୍ଛା, ଖାଇ ହବନି। ତ ବର୍ତ୍ତମାନ ଆମେ ନାଲି କୋଶଳା ଶାଗରେ ଆଜି ଆମର ଘାଣ୍ଟଟା କରୁଛନ୍ତି।
ହଁ,
ତ ବର୍ତ୍ତମାନ ମୁଁ ଯେଦୂର ମାନେ ମୋର ଘ୍ରାଣ ଶକ୍ତି ଯାହା କହୁଛି, ଗୋଟେ ବଢ଼ିଆ ସୁନ୍ଦର କାଠର ଜଳା ବାସ୍ନା, ତା ସାଙ୍ଗରେ ଆପେଟାଇଟିଂ ଭେଜିଟେବୁଲର ଯେଉଁ ପୁରା ବାସ୍ନା, ଶାଗ ପଡ଼ିଛି, ଶାଗର ଯେଉଁ ମାନେ ଟିକେ ଟିକେ ବାସ୍ନା ତା ସାଙ୍ଗେ ମିଶିକି ଆସୁଛି, ଯେଉଁ ପତ୍ର ସିଝାର ଯେଉଁ ବାସ୍ନାଟା। ତ ଦେଖିବା ବର୍ତ୍ତମାନ ୟା ପରେ ମାଉସୀ କ'ଣ କରୁଛନ୍ତି।
ବଡ଼ି।
ତ ଏଥିରେ ସବୁ ଯାକ ଭେଜିଟେବୁଲ ଆଉ ଶାଗ ବି ବଢ଼ିଆ କରି ସିଝି ଯାଇଛି।
ହଁ,
ଏବେ ଛୁଙ୍କ ଦେବା।
ଛୁଙ୍କ ଦେବା।
ତ ବର୍ତ୍ତମାନ ଆମର ପଲମ ପୁରା ଗରମ ହେଇଗଲାଣି।
କଢ଼େଇ ତାଲି, ହଁ, ତେଲ ପକେଇବା।
ଏବେ କ'ଣ କରିବା? ତେଲ ପକେଇବା। ମାଉସୀ, ଆମେ ଯଦି ଚାହିଁବୁ ଦେଶୀ ଘିଅ ନେବା ପାଇଁ, ଘିଅ ଛୁଙ୍କ କରିହବ ନା କରିବା?
ହଁ, ହବ, ସିଏ ବଢ଼ିଆ ଟେଷ୍ଟ ହେବ।
ଆଚ୍ଛା,
ଘିଅରେ ବଢ଼ିଆ ଟେଷ୍ଟ ହେବ। ଲଙ୍କା ପକେଇବା,
ତେଜପତ୍ର।
ତେଜପତ୍ର ପକେଇବା।
ତେଜପତ୍ର ହେଉଛି ଦୁନିଆର ସବୁଠୁ ଅଲଗା ପତ୍ର, କାହିଁକି ନା ଆପଣ ଦେଖନ୍ତୁ ଯେତେ ପ୍ରକାର ପତ୍ର ଆମେ ନିଅନ୍ତି ରୋଷେଇ କରିବା ପାଇଁ ସବୁ ଖାଇପାରିବା, କିନ୍ତୁ ତେଜପତ୍ରଟା ଏମିତିଆ ଜିନିଷ ଖାଇପାରିବାନି, ସେ କେବଳ ବାସ୍ନା ଦେବ, ତାକୁ ଫୋପାଡ଼ା ହବ।
ଖାଇପାରିବାନି ଟେଷ୍ଟ।
ତ ଏବେ ପକେଇବା ଜିରା।
ଜିରା ପକେଇବା।
ଗୋଟେ ବଢ଼ିଆ ମାନେ ଆପେଟାଇଟିଂ ସ୍ମେଲ୍। ବର୍ତ୍ତମାନ ଇଏ ଛୁଙ୍କ ହେଇ ଆସିଲାଣି,
ହେଲାଣି। ହଁ, ତାପରେ ୟାକୁ ଢାଳିଦେବା ଆଉ।
ୟାକୁ ଢାଳିବା ସେଥିରେ।
ହଁ
ତ ବର୍ତ୍ତମାନ ବ୍ରାଉନ୍ ହେଇଗଲାଣି, ବାସ୍ନା ବି ହେଲାଣି।
ହଁ, ପକାନ୍ତୁ। ହଁ, ପକାନ୍ତୁ, ଆସ୍ତେ କିନା ପକାନ୍ତୁ, ହାତରେ ପଡ଼ିଯିବ।
ତ ଏବେ ପକେଇବା।
ହଁ, ଏଥିରେ ଚାଉଳ ବଟା ଦେବା।
ଆଚ୍ଛା, ଯେଉଁ ଚାଉଳ ବଟା ଆପଣ ନେଇଥିଲେ ସେଥିରେ ପାଣି ମିଶାଇଛନ୍ତି।
ହୁଁ, ହଁ ହଁ, ଚାଉଳ ବଟା ଟିକେ ଦିଆହେବ।
ଚାଉଳ ବଟାଟା ଦେଲେ ଏଇଟା ବୋଧେ ମୋଟା ହେବ, ଟିକେ ମୋଟା ହେବ।
ମୋଟା ମୋଟା ହେବ।
ଯଦି ଆମେ ଘାଣ୍ଟର କଥା କହୁଛନ୍ତି ଯେ ଘାଣ୍ଟ କରିବା, ମାଉସୀ ମୁଁ ଭାବୁଥିଲି ବି ସେ ଗୋଟେ ଜିନିଷ ଯେ ଘାଣ୍ଟର ସେତେବେଳେ ଘାଣ୍ଟର କନସିଷ୍ଟେନ୍ସି ଯେପର୍ଯ୍ୟନ୍ତ ନ ଆସିଛି ସେ ପର୍ଯ୍ୟନ୍ତ ଆମେ ତାକୁ ଘାଣ୍ଟ କହିପାରିବା ନାହିଁ।
ନା।
ତ ସେଇଥିପାଇଁ ଆମେ ଚାଉଳ ନେଇଛନ୍ତି ଯେ ଟିକେ ମୋଟା ହେବ ଆଉ ଘାଣ୍ଟର କନସିଷ୍ଟେନ୍ସି ଆସିବ।
ହଁ, ମୋଟା ହେବ।
ଏଠି ଶାଗ ହେଲେ ବି ଆମ ଘାଣ୍ଟଟା ବହୁତ ସୁନ୍ଦର ଦେଖାଯାଉଛି।
ହୁଁ ହୁଁ, ନଡ଼ିଆ ଟିକେ ପକେଇବା।
ନଡ଼ିଆ ପକେଇବା ଏଥର।
ନଡ଼ିଆ ପକେଇକି ଓହ୍ଲେଇ ଦେବା ଟିକେ।
ବର୍ତ୍ତମାନ ଏଥିରେ ସବୁ ଜିନିଷ ପକେଇଦେଲେ,
ସବୁ ପଡ଼ିଗଲା। ହଁ, ତାପରେ ହେଲା ପାନମଧୁରୀଟା ପଛରେ ଓହ୍ଲିଆ ହେଇକିରି ପଡ଼ିବ।
ଯେଉଁ ପାନମଧୁରୀ ବଟା ହେଇକି ଅଛି ତାକୁ ଓହ୍ଲେଇକି ପକେଇବା।
କଢ଼ା। ହଁ
ତ ବର୍ତ୍ତମାନ ଆମର ଘାଣ୍ଟ ଓହ୍ଲେଇ ଦେଲେ।
ହଁ, ଏଇ ପାନମଧୁରୀ, ଜିରା ଆଉ ତେଜପତ୍ର, ଶୁଖିଲା ଲଙ୍କା ବଟା ହେଇଛି ସେ।
ଏବେ ଶେଷରେ କ'ଣ ପକେଇବା ସେଥିରେ? ତ ଏଥିରେ ଆମେ ପାନମଧୁରୀ ନେଇଛନ୍ତି, ଜିରା ନେଇଛନ୍ତି, ତେଜପତ୍ର ନେଇଛନ୍ତି, ଶୁଖିଲା ଲଙ୍କା ନେଇଛନ୍ତି, ତାକୁ ବାଟି ଦେଇଛନ୍ତି।
ଲଙ୍କା ନେଇଛି। ହଁ, ବାଟି ଦେଇକି ତାକୁ ଉପରେ ଟିକେ ଦିଆ ହେଇକି ଘଣ୍ଟା ହେବ ଆଉ।
ଆଚ୍ଛା ଆଚ୍ଛା, ଏ ଯେମିତି ସବୁ ଯାକ ବାସ୍ନା ତାର ସବୁଆଡ଼କୁ ଯିବ, ବାସ୍ନା ବି ଯିବ, ଖାଇବାକୁ ବି ବଢ଼ିଆ ଲାଗିବ।
ହୁଁ ହୁଁ, ଟେଷ୍ଟ ଲାଗିବ। ଟିକେ ଚାଖନ୍ତୁ, ତାପରେ ଭଲ ମନ୍ଦ କହିବେ।
ମୁଁ ଯେମିତି ଆପଣଙ୍କ ସାଙ୍ଗରେ ମାନେ ଭାବୁଥିଲି ମନରେ ଯେ ଘାଣ୍ଟ ଶାଗକୁ ଆମେ ଯେତେ ପ୍ରକାର ଶୁଣିଛୁ, ଖରଡ଼ା, ଭଜା, ତା ବାଦ ଯାହା ବି ରହିଲା ଶାଗର ପରଟା ବି ଲୋକ ବନାଏ ଶୁଣିଛୁ, କିନ୍ତୁ ଓଡ଼ିଆ କଲଚରରେ ଘାଣ୍ଟର ପ୍ରାଧାନ୍ୟଟା ସବୁଠୁ ଅଧିକା, ଏକଥା ଗଲା। କିନ୍ତୁ ଆପଣ ଏ ଶାଗର ଘାଣ୍ଟ ଗୋଟେ ନୂଆ ଆଉ ଶାଗ ଗୋଟେ ଅଲ୍ଟିମେଟ୍ ଲେବୁଲରେ ପହଞ୍ଚେଇ ଦେଉଛି। ତ ସେ ଯାହା ବି ହଉ, ଏତେ ସୁନ୍ଦର ଜିନିଷ ମୁଁ ଆଜି ବଢ଼ିଆ ଜିନିଷ ଶିଖିବାକୁ ପାଇଲି। ଶାଗ ଘାଣ୍ଟ କଥା କହିଲେ ତାର କନସିଷ୍ଟାନ୍ସି ଆସେ। ଆପଣ ସେଠି ଯେଉଁ ଚାଉଳର ବଟା ଦେଇଛନ୍ତି କନସିଷ୍ଟାନ୍ସି ଆଣିବା ପାଇଁ ବହୁତ ବଢ଼ିଆ ଆଇଡ଼ିଆ ଲଗେଇଛନ୍ତି ଆପଣ। ତ ହବିଷ ଚୁଲି ପାଖରେ ହବିଷ ଜିନିଷ ଖାଇବାର ମଜା ବହୁତ ଅଲଗା।
ହଁ,
ତ ଏବେ ଚାଖିବା। କଥାରେ ଅଛି ମାନେ ହାତରେ ଭାତ ନ ଖାଇଲେ ମଜା ନାହିଁ, ତ ହାତରେ ସବୁ ଜିନିଷ ଖାଇବା ଦରକାର, ହାତ ନହେଲେ କିଛି ଭଲ ଲାଗିବନି।
ହାତ ନହେଲେ କିଛି ନାହିଁ।
ଘାଣ୍ଟରେ ଆପଣ ସବା ଲାଷ୍ଟ ଯେଉଁ ଜିନିଷଟା ପକେଇଲେ, ପାନମଧୁରୀ, ଆପଣଙ୍କର ଜିରା ଆଉ ତେଜପତ୍ର ଆଉ ଲଙ୍କାର ଯେଉଁ ଗୁଣ୍ଡଟା, ଯେଉଁ ମିକ୍ସ ଜିନିଷଟା, ସେଇଟା ତାର ବାସ୍ନାଟା ବହୁତ ଆପାଟାଇଟିଂ କରୁଛି, ମାନେ ଆହୁରି ଖାଇବା ପାଇଁ ଇଚ୍ଛା କରିଦେଉଛି ଆପଣଙ୍କୁ।
ଜିରା, ତେଜପତ୍ର।
ତ ବଢ଼ିଆ ହେଇଛି ମାଉସୀ, ଜବରଦସ୍ତ ହେଇଛି ପୁରା। ତ ବଡ଼ି, ଶାଗ, ନଡ଼ିଆ ସବୁ ଜିନିଷ ମାନେ ଏତେ ଭିଟାମିନ୍ ଏଥିରେ। ମାନେ ମୁଁ ସେ କଥା ଭାବୁଛି, ଯଦି ଆପଣ ମାସ କ'ଣ ବର୍ଷ ବର୍ଷ ଧରିକି ହବିଷ କରନ୍ତି ବି, ତାହେଲେ କୌଣସି ପ୍ରକାର ଆପଣଙ୍କର ୱେଟ୍ ଲୁଜ୍ ହବନି କି ଦେହ ଖରାପ ହବନି।
ନାଇଁ ନା।
ତ ଅଲ୍ଟିମେଟଲି ଗୋଟେ ବଢ଼ିଆ ଜିନିଷ ମାଉସୀ ଆଜି ମୋତେ କରି ଶିଖେଇଲେ, ଶାଗର ଘାଣ୍ଟ। ତ ଭିଉଅର୍ସ, ଆଜି ତ ସମୟ ହେଇଗଲାଣି, ଫୁଡ୍ ଏକ୍ସପ୍ରେସକୁ ଏଠି ରଖିବାକୁ ପଡ଼ିବ, କିନ୍ତୁ କଥା ଦେଉଛି ଆହୁରି ନୂଆ ନୂଆ ଇନୋଭେଟିଭ୍ ଡିସେସ୍ ଆପଣମାନଙ୍କ ପାଇଁ ନେଇ ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।